ମୋକିମ ବାଣରେ କଂଗ୍ରେସରେ କମ୍ପନ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ସୋନିଆଙ୍କୁ ଚିଠି ଲେଖିଲେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। କହିଲେ, ଓଡ଼ିଶାରେ ଦୁର୍ବଳ ସ୍ଥିତିରେ ଅଛି ଦଳ, ରାଜ୍ୟରେ ଭକ୍ତଙ୍କ ନେତୃତ୍ୱରେ ଉଧାଇ ପାରିବନି କଂଗ୍ରେସ। ମହାନଦୀ ଜଳ ବିବାଦ ସମାଧାନ ଦିଗରେ ଆଉ ପାଦେ ଆଗେଇଲେ ସରକାର। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ବିଜେଡି ଓ କଂଗ୍ରେସ ନେତା ବି ସାମିଲ। ଛତିଶଗଡ଼ ସହ ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ ଦିଗରେ ତ୍ୱରାନ୍ୱିତ ହେବ କାର୍ଯ୍ୟ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଅପରେସନ ଲୋଟସକୁ ବଳ ଦେବାକୁ ବିଜେପିର ବଡ଼ ବୈଠକ। ରାଜ୍ୟସ୍ତରୀୟ କର୍ମଶାଳାରେ ନେତାଙ୍କୁ ଦିଆଗଲା ଦାୟିତ୍ୱ। ଗୁରୁମନ୍ତ୍ର ଦେଲେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ପ୍ରଭାରୀ ସୁନୀଲ ବଂଶଲ। କଳାହାଣ୍ଡିରୁ ବରଗଡ଼ ଯାଏ ମଣ୍ଡିରେ ଅଚଳାବସ୍ଥା। ନା ଚାଷୀଙ୍କୁ ମିଳୁଛି ଟୋକନ, ନା ମଣ୍ଡିରୁ ଉଠୁଛି ଧାନ। ହାଡ଼ଭଙ୍ଗା ଶୀତ ରାତିରେ ଖଳାରେ ଧାନ ଜଗୁଛନ୍ତି ଚାଷୀ। ସରକାରଙ୍କ ବିଭିନ୍ନ ପଦକ୍ଷେପ ପରେ ବି ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସରିଛି ବିଧାନସଭା, ସରୁନି ଆନ୍ଦୋଳନ। ଏବେ ବି ଶିକ୍ଷକଙ୍କ ଧାରଣା। ନାରାବାଜିରେ କମ୍ପୁଛି ଭୁବନେଶ୍ୱରର ଲୋୟର ପିଏମଜି। ଗଣଶିକ୍ଷା ମନ୍ତ୍ରୀଙ୍କ ଚେତାବନୀ, ଶିକ୍ଷକଙ୍କ ନ୍ୟାଯ୍ୟ ଦାବିକୁ ସରକାର ବିଚାର କରୁଛନ୍ତି, କାର୍ଯ୍ୟରେ ଯୋଗ ନ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅମାନିଆ ବାବୁଙ୍କୁ କୋର୍ଟଙ୍କ ଛାଟ। ଜମି ଅଧିଗ୍ରହଣ ବାବଦ କ୍ଷତିପୂରଣ ଦେବାରେ ଅବହେଳା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା ପାଇଁ ଆକ୍ସନ। ଢେଙ୍କାନାଳ ତହସିଲଦାରଙ୍କ ସରକାରୀ ଗାଡ଼ି ଏବଂ ଅଫିସ ଆସବାବପତ୍ର ସିଲ୍। ଅଫିସ ପଛ ରାସ୍ତା ଦେଇ ପଳାଇଲେ ବାବୁ ଏବଂ କର୍ମଚାରୀ।